ନମସ୍କାର ଶ୍ରୋତା ବନ୍ଧୁ, ଆସନ୍ତୁ ଶୁଣିବା ଆଉ ଗୋଟେ ସୁନ୍ଦର କାହାଣୀ, ଦେବଦାସୀର ଦୁଃଖ। ବିଷ୍ଣୁପ୍ରିୟା ଯେତେବେଳେ 8 ବର୍ଷର ହୋଇଥିଲା, ମା ତାର ଆଖି ବୁଜିଦେଲା ସବୁଦିନ ପାଇଁ। ବିଷ୍ଣୁର ବାପା ମୋହନ ଦାସ ଦ୍ୱିତୀୟ ବିବାହ କଲେ। ପଛ ମା ତାର ଗୌରୀ। ଗୌରୀ ପ୍ରଥମେ ପ୍ରଥମେ ଭଲ ପାଉଥିଲା ବିଷ୍ଣୁପ୍ରିୟାକୁ, ଯତ୍ନ ନେଉଥିଲା ତାର, ତାକୁ ଗାଧୋଇ ଦେବା, ଖୁଆଇ ଦେବା ସବୁ କାମ କରୁଥିଲା ତାର। ସମୟକ୍ରମେ ଗଡ଼ି ଚାଲିଲା। ଗୌରୀର ଗୋଟିଏ ପୁଅ ହେଲା। ପୁଅକୁ ଭଲ ପାଇଲା ଗୌରୀ, ଆଉ ବିଷ୍ଣୁପ୍ରିୟାକୁ ଜମା ବି ଭଲ ପାଇଲା ନାହିଁ। ଖାଲି ସବୁବେଳେ ମାଡ଼ପିଟା କଲା। ଘରର ସବୁ କାମ କରାଇଲା ବିଷ୍ଣୁପ୍ରିୟା ହାତରେ। ଖାଇବାକୁ ପଖାଳ ସାଙ୍ଗକୁ ପିଆଜ ଫାଳେ ଦିଏ। ବିଷ୍ଣୁପ୍ରିୟା ଏଥର ଏକେଲା ରହିବାକୁ ଲାଗିଲା ଆଉ ଜଗାକୁ ଡାକିଲା। ଯେତେ ଦୁଃଖ ତା ସାବତ ମା ଦେଲା, ସେ ଜଗାକୁ ଡାକି ସବୁ ଦୁଃଖ ଭୁଲିଗଲା। ଭାଇକୁ ଭାରି ଭଲ ପାଏ ବିଷ୍ଣୁପ୍ରିୟା। ବିଷ୍ଣୁପ୍ରିୟାର ବାପା ମୋହନ ବି ଗୌରୀ କଥାରେ ପଡ଼ି ଝିଅକୁ ଆଉ ଭଲ ପାଇଲା ନାହିଁ। ବିଷ୍ଣୁପ୍ରିୟା ତାର ପଛ ଦିନର କଥା ମନେ ପକାଇ ବହୁତ କାନ୍ଦେ। ମା ଥିଲାବେଳେ କେତେ ତାକୁ ଭଲ ପାଉଥିଲା, କୋଡ଼ରେ ବସାଇ ଖୁଆଇ ଦେଉଥିଲା, ତାକୁ କୋଳରେ ବସାଇ ଜହ୍ନମାମୁଁ ଦେଖାଉଥିଲା, କେତେ କାହାଣୀ ଶୁଣାଉଥିଲା। ଜଗାର କାହାଣୀ, ସେ କେମିତି ପୁରୀରେ ବଡ଼ ଭାଇ ଭଉଣୀଙ୍କୁ ନେଇ ରତ୍ନବେଦୀରେ ବସିଛି। ରାମ ଭଗବାନଙ୍କ କଥା, ସେ କେମିତି ମା ସୀତା ଆଉ ଭାଇ ଲକ୍ଷ୍ମଣଙ୍କୁ ନେଇ 14 ବର୍ଷ ବନବାସ ଯାଇଥିଲେ। ପ୍ରଭୁ ଶ୍ରୀକୃଷ୍ଣଙ୍କ କାହାଣୀ, ସେ କେମିତି କଂସକୁ ବଧ କରିଥିଲେ। ଭକ୍ତ ପ୍ରହ୍ଲାଦଙ୍କ କଥା, ଭକ୍ତ ପ୍ରହ୍ଲାଦ କେମିତି ତାଙ୍କ ବାପାଙ୍କୁ ଭଗବାନଙ୍କର ଅବତାର ନୃସିଂହ ମହାପ୍ରଭୁଙ୍କୁ ଦର୍ଶନ କରାଇଥିଲେ। ଏଇସବୁ କାହାଣୀ ମା ତାର ଶୁଣାଉଥିଲା। ପିଲାବେଳୁ ଏସବୁ କାହାଣୀ ଶୁଣି ଶୁଣି ବିଷ୍ଣୁପ୍ରିୟାର ମନ ଠାକୁରଙ୍କ ବିଶ୍ୱାସୀ ହୋଇଥିଲା। ସେ ଥିଲା ତାର ମା ଆଉ ସାବତ ମା। ସେ ଦେଖିଲା ମାଆର କେମିତି ଏମିତି ଦୁଇଟି ରୂପ ହୋଇପାରେ। ଗୋଟିଏ ମା ଜନ୍ମ ଦେଇଛି, ଆଉ ଗୋଟିଏ ମା ପାଳିଛି। ପାଳିବା ମା କ'ଣ ଏତେ ଭୟଙ୍କର ହୋଇପାରେ? କାହିଁ ଶ୍ରୀକୃଷ୍ଣ ଭଗବାନଙ୍କୁ ତ ତାଙ୍କ ପାଳିବା ମା ଯଶୋଦା ଏମିତି ଦୁଃଖ ଦେଇନଥିଲେ। ଦେବକୀ ମା ସିନା ଜନ୍ମ ଦେଇଥିଲେ କାରାଗାର ଭିତରେ, ହେଲେ ଯଶୋଦା ମା କ୍ଷୀରି ସର ଲହୁଣୀ ଦେଇ ବଢ଼ାଇଥିଲା। ସେଇ ମା ନାଁରେ ତ କଳଙ୍କ ନାହିଁ। ସେଇଥିପାଇଁ ତ ବାଳୁତ କୃଷ୍ଣ ଯେତେବେଳେ ଯଶୋଦାଙ୍କୁ ମା ବୋଲି ଡାକୁଥିଲେ, ସେତେବେଳେ ତାଙ୍କ ବକ୍ଷରୁ ବହିଯାଉଥିଲା ଅମୃତର ଧାର। ହେଲେ ମୋ ମା ଏମିତି କାହିଁକି ହେଲା ମହାପ୍ରଭୁ? ବିଷ୍ଣୁପ୍ରିୟା ବହୁତ ଦୁଃଖ କଷ୍ଟ ସହି ପଡ଼ି ରହେ। ଯେତେବେଳେ ସବୁ ଧୈର୍ଯ୍ୟର ବାଡ଼ ତାର ଭାଙ୍ଗିଗଲା, ସେ କାହାକୁ କିଛି ନ କହି ରାତି ଅନ୍ଧାର ଝଡ଼ ବର୍ଷାରେ ଏକା ଚାଲିଗଲା ସେଇଠିକି, ଯେଉଁଠି ଲୋକମାନେ ତାଙ୍କର ଦୁଃଖକୁ ଭୁଲିବାକୁ ଯାଆନ୍ତି। ସେଇ କୋଟି ଓଡ଼ିଆର ମଉଡ଼ମଣି କାଳିଆ ଠାକୁର ପାଖକୁ ଚାଲି ଚାଲି ପୁରୀରେ ପହଞ୍ଚିଗଲା ବିଷ୍ଣୁପ୍ରିୟା। ସେଠାରେ ଯାଇ ତାର ବଡ଼ ଦାଣ୍ଡରେ ବସି ପଡ଼ିଲା ଆଉ ତାର ବଡ଼ ଦାଣ୍ଡରେ ହାତ ଟେକି କାଳିଆକୁ ଡାକିଲା, ଜଗାରେ, ସବୁ ଛାଡ଼ି ତୋରି ପାଖକୁ ଚାଲି ଆସିଛି, ତୁ ଯାହା କରିବୁ। ଏମିତିରେ ଚାଲିବାର ବାଧାରେ ଶୋଇପଡ଼ିଲା ସେ। ଆଖି ଖୋଲିଲା ବେଳକୁ ଜଣେ ବୃଦ୍ଧା ମହିଳା ତା ପାଖରେ ବସିଛନ୍ତି ଆଉ ତା ମୁଣ୍ଡକୁ ଆଉଁସୁଛନ୍ତି। ଉଠି ବସି ପଡ଼ିଲା ବିଷ୍ଣୁପ୍ରିୟା। ବୃଦ୍ଧା ମହିଳା ଜଣକ ପଚାରିଲେ, ମାଆରେ, ତୁ କିଏ? ତୋ ନାଁ କ'ଣ? ବିଷ୍ଣୁପ୍ରିୟା କହିଲା, ମୋ ନାଁ ବିଷ୍ଣୁପ୍ରିୟା। ବୃଦ୍ଧା ମହିଳା ଜଣକ କହିଲେ, ମୋ ନାଁ ସାବିତ୍ରୀ, ତୁ ମୋତେ ସାବିତ୍ରୀ ମା ବୋଲି ଡାକିବୁ। ବିଷ୍ଣୁ ତାର ସବୁ ଦୁଃଖ ଭରା କାହାଣୀ କହିଲା। ମା ତାକୁ କେତେ ଭଲ ପାଉଥିଲା, ସେ ଚାଲିଗଲା ପରେ ସାବତ ମା ତାକୁ କେମିତି ହଇରାଣ କରୁଥିଲା, ତା ବାପା ବି ସାବତ ମା କଥାରେ କେମିତି ତାକୁ ବାଡ଼ଉଥିଲା, ସବୁ ଶୁଣିଲା ସାବିତ୍ରୀ ଆଉ କହିଲା, ମୁଁ ହେଉଛି ଜଗାର ଦେବଦାସୀ। ମୁଁ ବୃଦ୍ଧା ହୋଇଗଲିଣି, ଆଉ ନାଚି ପାରୁନାହିଁ। ତୁ ମୋ ପାଖରେ ରହିବୁ। ବିଷ୍ଣୁପ୍ରିୟାକୁ ତ ସାହାରାର ଆବଶ୍ୟକ ଥିଲା, ତେଣୁ ସେ ହଁ ଭରିଲା। ସେହିଦିନଠାରୁ ବିଷ୍ଣୁପ୍ରିୟା ସାବିତ୍ରୀ ପାଖରେ ରହିଲା। ସାବିତ୍ରୀ ତାକୁ ଜଗା କାହାଣୀ, ଜଗା କଥା କହିଲା। ବିଷ୍ଣୁପ୍ରିୟାକୁ ଜଗା ଉପରେ ଆହୁରି ଭଲ ପାଇବା ବଢ଼ିଗଲା। ଏଇ ମିଛ ମାୟା ସଂସାର ତାକୁ ତୁଚ୍ଛ ଲାଗିଲା। ସେ ମନସ୍ଥ କଲା, ସେ ବି ତା ସାବିତ୍ରୀ ମା ପରି ଗୋଟିଏ ଦେବଦାସୀ ହେବ।
ଆଉ ଜଗା ଆଗରେ ନାଚିବ। ବିଷ୍ଣୁପ୍ରିୟା ଏଥର ପାଦରେ ଘୁଙ୍ଗୁର ବାନ୍ଧିଲା ଆଉ ନାଚ ଶିଖିଲା ସାବିତ୍ରୀ ମା ଠାରୁ। ଆଉ ବିଷ୍ଣୁପ୍ରିୟା ଦେବଦାସୀ ହୋଇଗଲା। ରାତିରେ ଜଗା ଆଗରେ ନୃତ୍ୟ ପରିବେଷଣ କଲା। ସେଇଥିରେ କି ଅପୂର୍ବ ଶାନ୍ତି ମିଳିଲା ତାକୁ। ସବୁଦିନ ଚତୁର୍ଦ୍ଧାମୂର୍ତ୍ତି ଦର୍ଶନ କଲା, ଅବଢ଼ା ଖାଇଲା, ଟଙ୍କ ତୋରାଣି ପିଇଲା। ରାତି ହେଲେ ସଜେଇ ହେଲା ତାର ପ୍ରିୟ ପୁରୁଷ ପାଇଁ। ଦେବଦାସୀ ରୂପରେ କେତେ ସୁନ୍ଦର ଦେଖାଯାଉଛି ସେ। ନିଜକୁ ଆଇନାରେ ଘଡ଼ିଏ ଦେଖିଲା, କେତେ ସୁନ୍ଦର ସିଏ। ଦେହରେ ପାଟ ବସନ, ମଥାରେ ସିନ୍ଦୁର, ଗଭାରେ ଗଜରା ହାର, ଏତେ ସୁନ୍ଦର ଦିଶୁଛି ବୋଲି ଗର୍ବ ଆସିଗଲା ବିଷ୍ଣୁପ୍ରିୟାର ମନରେ। ଭାବିଲା, ମା ଲକ୍ଷ୍ମୀ ସାଆନ୍ତାଣୀ କ'ଣ ମୋଠାରୁ ଆହୁରି ସୁନ୍ଦର? ମନେ ମନେ ହସିଲା କାଳିଆ ରଜା। ସେ ତ ସବୁ ସହିପାରେ, ହେଲେ ଗର୍ବ ସହିପାରେ ନାହିଁ। କିଛି ଦିନ ପରେ ସାବିତ୍ରୀ ମା ତାର ଚାଲିଗଲା ଆରପାରିକୁ। ଏକା ହୋଇଗଲା ବିଷ୍ଣୁପ୍ରିୟା। ଆଉ ତାର ହାତ ଗୋଡ଼ରେ ଧଳା ଧଳା ଛଉଗୁଡ଼ିକ ଦେଖାଦେଲା। ଏଇ କଥା ପଣ୍ଡା ପଢ଼ିଆରୀ ସମସ୍ତେ ଜାଣିଲେ। ସମସ୍ତେ ଆଲୋଚନା କଲେ, ବିଷ୍ଣୁ ଦେବଦାସୀର ବଡ଼ ରୋଗ ହୋଇଛି, ଏଇଟା ନିଶ୍ଚିତ ଭାବରେ କୁଷ୍ଠରୋଗ। ସେମାନେ ତାକୁ ମନ୍ଦିରରୁ କାଢ଼ିଦେଲେ। କ'ଣ କରିବ ବିଷ୍ଣୁପ୍ରିୟା? ପୁଣି ଫେରିଆସିଲା ବଡ଼ଦାଣ୍ଡକୁ। ସେଇଠି ବସି ଭିକ ମାଗିଲା, ଲୁହ ଗଡ଼ାଇଲା, ପ୍ରଭୁ, କି ପାପ କରିଲି? ମୁଁ ଭିକାରୀମାନଙ୍କ ସାଙ୍ଗରେ ବସି ଭିକ ମାଗିଲି। ମୁଁ ପରା ତୋର ଦେବଦାସୀ। ଅନବରତ ଲୁହ ଗଡ଼ାଇଲା ଆଉ ଆଇନାରେ ନିଜ ଚେହେରାକୁ ଦେଖିଲା। ସେତେବେଳେ ତାର ମନ ପଡ଼ିଲା, ଏଇ ଆଇନାରେ ନିଜ ଚେହେରାକୁ ଦେଖି ଏତେ ସୁନ୍ଦର ବୋଲି ମା ଲକ୍ଷ୍ମୀ ସାଆନ୍ତାଣୀଙ୍କ ସାଙ୍ଗରେ ତୁଳନା କରିଥିଲା। ସେଇଠୁ ଭାବିଲା, ମୁଁ ନିଜ ରୂପକୁ ନେଇ ଗର୍ବ କରିଥିଲି, ସେଇଥିପାଇଁ ମା ଲକ୍ଷ୍ମୀ ସାଆନ୍ତାଣୀ ଆଉ ଜଗା କୋପ କରିଛନ୍ତି। କ୍ଷମା ପ୍ରାର୍ଥନା କଲା, ଆଖିରୁ ଲୁହ ଝରାଇଲା। ହେଲେ ସେ ତ ମନୁଆ ଠାକୁର, ଏତେ ଶୀଘ୍ର କ'ଣ ତାର ମାନ ଭାଙ୍ଗିବ? ସେ ତ ଗଙ୍ଗାରେ ବୁଡ଼ ପକାଇଲା। ବଡ଼ଦାଣ୍ଡର ଧୂଳିକୁ ମୁଣ୍ଡରେ ଦେହରେ ମାରିଲା ବିଷ୍ଣୁପ୍ରିୟା। ଦୁଃଖୀ ଅରକ୍ଷିତଙ୍କର ସେବା କଲା, ଭୋକିଲା ପେଟକୁ ଆହାର ଦେଲା। ବଡ଼ଦାଣ୍ଡରେ ନାଚିବାକୁ ଲାଗିଲା। ଯୋଉ ଟଙ୍କା ରୋଜଗାର କଲା, ସେଇ ଟଙ୍କାକୁ ଦୁଃଖୀ ଲୋକଙ୍କ ସେବାରେ ଲଗାଇଲା। ଭଲ ଭଲ କର୍ମ କଲା ଆଉ ଆଖିରୁ ଲୁହ ଗଡ଼ାଇ ଜଗାକୁ ପ୍ରାର୍ଥନା କଲା। ବଡ଼ଦାଣ୍ଡରୁ ଅବଢ଼ା କୁଡ଼ୁଆ ଖଣ୍ଡେ ଗୋଟେଇ ଆଣି ତାକୁ ଘୋରି ତାର କ୍ଷତ ସ୍ଥାନରେ ଲଗାଇଲା। ଆଉ ଆସ୍ତେ ଆସ୍ତେ ସେଇ ଧଳା ଛଉଗୁଡ଼ିକ ଭଲ ହେବାକୁ ଲାଗିଲା। ଆଉ ସେଇ ଧଳା ଚିହ୍ନଗୁଡ଼ିକ ଆସ୍ତେ ଆସ୍ତେ ଚାଲିଗଲା। ଜଗାକୁ ଜଣାଇଲା, ଜଗାରେ, ମୁଁ ପଶ୍ଚାତାପର ନିଆଁରେ ଜଳି ସାରିଲିଣି। ତୁ ଏଥର ମୋତେ କ୍ଷମା ଦେ, ତୋର ଦେବଦାସୀ ହେବାର ସୁଯୋଗ ଦେ। ବିଷ୍ଣୁପ୍ରିୟାର ବାପା ମା ଭାଇ ଆସିଲେ ପୁରୀ ଜଗା ଦର୍ଶନ ପାଇଁ। ସେମାନେ ବିଷ୍ଣୁପ୍ରିୟାକୁ ଦେଖି କହିଲେ, ମାରେ, ଆମ ଭୁଲ ଆମେ ବୁଝି ସାରିଲୁଣୁ, ତୁ ଏବେ ଘରକୁ ଫେରିଚାଲ। ଗୌରୀ କହିଲା, ବିଷ୍ଣୁପ୍ରିୟା ମୋ ଝିଅ, ତୋ ଉପରେ ଏତେ ଅତ୍ୟାଚାର କରିଥିଲି, ଭଗବାନ ମୋତେ ବହୁତ କଷ୍ଟ ଦେଲେଣି, ତୁ ଏବେ ଘରକୁ ଫେରିଚାଲ। ତା ବାପା ମୋହନ କହିଲା, ମାରେ, ମା ସିନା ମୋର ତୋର ସାବତ ଥିଲା, କିନ୍ତୁ ବାପା ତ ମୁଁ ତୋର। ମୁଁ ମୂର୍ଖ ବୁଝିପାରିଲିନି, ତୋତେ ଏତେ କଷ୍ଟ ଦେଲି, ତୁ ମୋତେ କ୍ଷମା କରିଦେ ଆଉ ଘରକୁ ଫେରିଚାଲ। ବିଷ୍ଣୁପ୍ରିୟା କହିଲା, ବାପା ମା, ମୁଁ ତୁମ ଉପରେ ରାଗି ନାହିଁ, ମୁଁ କାହା ଉପରେ ରାଗି ନାହିଁ। ମୁଁ ଆଉ ଘରକୁ ଫେରିବିନି। ମୋର ଶେଷ ଜୀବନତକ ମୁଁ ଏଇଠି ଏଇ ବଡ଼ଦାଣ୍ଡରେ ଜଗା ପାଖରେ କାଟିଦେବି। ତୁମେ ଘରକୁ ଯାଅ, ମୁଁ ଏଇଠି ଠିକ୍ ଅଛି। ସେମାନେ ଫେରିଗଲେ ଗାଁକୁ। ବିଷ୍ଣୁପ୍ରିୟା ତାର ସେବା ଶୁଶ୍ରୂଷା କରିବାର କାମ ଚାଲୁ ରଖିଲା। ଆଉ ଜଗାକୁ କହିଲା, ଜଗାରେ, ମୋର ବି ତୋ ଛଡ଼ା ଏଠି କେହି ନାହାନ୍ତି। ତୁ ମୋତେ ଦେବଦାସୀ ନକଲେ ନାହିଁ, ମଲାବେଳକୁ ମୋ ମୁହଁରେ ଟିକେ ଗଙ୍ଗାଜଳ ଦେବୁ, ଆଉ ତୋର ଏଇ ସ୍ୱର୍ଗଦ୍ୱାରରେ ଟିକେ ଜାଗା ଦେବୁ। ଏମିତି କାନ୍ଦି କାନ୍ଦି ତାର ଦୁଃଖ ଜଣାଇଲା। ଦିନେ ରାତିରେ ବିଷ୍ଣୁପ୍ରିୟା ଶୋଇଥିଲା। ସ୍ୱପ୍ନରେ ଦେଖିଲା ଜଗା ତାକୁ କହୁଛି, ତୁ ଆଉ ମୋ ଆଗରେ ତୋର ନାଚ ଦେଖାଇବୁ ନାହିଁ। ନିଦ ଭାଙ୍ଗିଗଲା ବିଷ୍ଣୁପ୍ରିୟାର। ପାଦରେ ଘୁଙ୍ଗୁର ବାନ୍ଧିଲା, ମଥାରେ ସିନ୍ଦୁର ଲଗାଇଲା, ଗଭାରେ ଖୋସିଲା ଗଜରା ମାଳ, ଚାଲିଲା ବଡ଼ ଦେଉଳ। ହେଲେ ସେବାୟତମାନେ ତାଙ୍କୁ ମନ୍ଦିର ଭିତରକୁ ପୂରାଇଲେ ନାହିଁ। ସେଇଠି ବସି ରହିଲା ବିଷ୍ଣୁପ୍ରିୟା ସକାଳ ହେବା ପର୍ଯ୍ୟନ୍ତ। ରାତିରେ ମହାପ୍ରଭୁ ଜଗନ୍ନାଥ ବଡ଼ପଣ୍ଡାକୁ ସ୍ୱପ୍ନରେ କହିଲେ, ବିଷ୍ଣୁପ୍ରିୟା ମୋର ପରମ ଭକ୍ତ। ମୁଁ ତାକୁ କିଛି ଦିନ ପାଇଁ ନିଜଠାରୁ ଦୂରେଇ ରଖିଥିଲି। ତୁମେ ତାଙ୍କୁ ମନ୍ଦିର ଭିତରକୁ ପ୍ରବେଶ କରିବାକୁ ଦିଅ। ଆଉ ସେ ଦେବଦାସୀ ଭାବରେ ନାଚିବ। ତାକୁ ତୁମେ ନାଚିବାକୁ ଦିଅ। ବଡ଼ପଣ୍ଡାର ନିଦ ଭାଙ୍ଗିଗଲା। ଆଉ ସେ ଆସି ବିଷ୍ଣୁପ୍ରିୟାକୁ ମନ୍ଦିର ଭିତରକୁ ସମ୍ମାନର ସହ ଫେରାଇ ଆଣିଲା। ଆଉ ସେହିଦିନଠାରୁ ବିଷ୍ଣୁପ୍ରିୟା କାଳିଆ ଆଗରେ ଦେବଦାସୀ ହୋଇ ନାଚିଲା। ଆଉ କାଳିଆକୁ ହାତ ଯୋଡ଼ି କହିଲା, ପ୍ରଭୁ, ତୁମେ ସବୁ ସହିପାର, ହେଲେ ଗର୍ବ ସହିପାର ନାହିଁ। ତୁମେ ପରା ଭାବକୁ ନିକଟ ଆଉ ଅଭାବକୁ ଦୂର। ଶ୍ରୋତା ବନ୍ଧୁ, ମୋର ଏଇ କାହାଣୀଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାଇବେ। ରହୁଛି, ଦେଖାହେବ ଆଉ ଗୋଟେ ସୁନ୍ଦର ଭିଡ଼ିଓରେ। ସେତେବେଳ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।